ଘଣ୍ଟାକୁ ଆମେ 500 ଟଙ୍କା ନେଉଛୁ। ଏଥିପାଇଁ ଆମର ଲୋକାଲ ଯୋଉ ଟ୍ରାକ୍ଟର ଚାଲୁଛି, ଟ୍ରାକ୍ଟର ବାଲାଙ୍କର ବେପାର ବନ୍ଦ ହେଇଗଲାଣି ଅଲରେଡି। ମକା ପାଇଁ ୟାକୁ ବି ସାହାଯ୍ୟ କରିକି ମାନେ ମକା ଦାଣ୍ଡି ବି ଦେଇପାରୁଛୁ। ତାକୁ କାଦୁଅ ମାନେ ହଳ ରୋଇଲା ପାଇଁ ବି କାଦୁଅ କରିପାରୁଛୁ।
ବନ୍ଧୁମାନେ, ଆପଣମାନେ ଦେଖିପାରୁଥିବେ ବର୍ଷା ପାଗରେ ଲୋକମାନେ ସବୁ ବିଲ ମଝିରେ ଏକାଠି ହେଇଛନ୍ତି, କ'ଣ ଗୋଟାକୁ ଦେଖୁଛନ୍ତି। କାହିଁକି ନା ଗୋଟେ ନୂଆ ମେସିନ୍ ଆସିଛି। ଆପଣମାନେ ଯେତେବେଳେ ଦେଖିଥିବେ କି ଗାଁରେ ପ୍ରଥମେ ହଳ ଲଙ୍ଗଳ ସବୁ ଥିଲା, ଯେତେବେଳେ ଟ୍ରାକ୍ଟର ଆସିଲା ଆଖପାଖର ଗାଁ ଲୋକମାନେ ସବୁ ଏକାଠି ହେଇକି ଦେଖୁଥିଲେ। ତାପରେ କ'ଣ ହେଲା ନା ପାୱାର ଟିଲର ଆସିଲା, ସିଏ ଗୋଟେ ନୂଆ ଜିନିଷ, ତାକୁ ଦେଖିବାକୁ ଏକାଠି ହେଲେ। ଆଜ୍ଞା ହଁ, ସେମିତି ଗୋଟେ ପାୱାର ୱେଡର ଆସିଛି, ତାକୁ ଲୋକମାନେ ଦେଖିବାକୁ ପୁରା ଏକାଠି ହେଇଛନ୍ତି। ଆପଣମାନଙ୍କ ପାଇଁ କ'ଣ କେତେ ବେନିଫିଟ୍, ଫାର୍ମର ପାଇଁ କ'ଣ କେତେ ବେନିଫିଟ୍, ବା ଆପଣ କେତେ ୟାକୁ ମେସିନ୍ କିଣି କେତେ କ'ଣ ଇନକମ୍ କରିପାରିବେ, ନୂଆ ଜିନିଷ ସେ ହେଉଛି ପାୱାର ୱେଡର। ଚାଲନ୍ତୁ ଆମେ ଦେଖିବା।
ये हमारे अपने देश मुंडे, स्टाइल में रहने अपने बंदे, जहां भी जाए जाए दिल से देसी, दिल से देसी।
ଏଇଠୁ ଷ୍ଟାର୍ଟ କରିବ।
ବନ୍ଧୁମାନେ, ଆପଣ ଦେଖିପାରୁଥିବେ ଇଏ ହେଉଛି ଆଜ୍ଞା ପାୱାର ୱେଡର। ଦେଖନ୍ତୁ, ବିଭିନ୍ନ ପ୍ରକାର ଅଛି, 1, 2, 3, 4, 5, 5 ପ୍ରକାର ପାୱାର ୱେଡର ଅଛି। ଇଏ ହେଉଛନ୍ତି ଆମର ଚାଷୀ ଭାଇମାନେ, ଯେଉଁମାନେ କି ଏସବୁ ମେସିନ୍ କିଣିଛନ୍ତି। ତ ୟାର ବେନିଫିଟ୍ କ'ଣ ରହିଛି, ଆପଣଙ୍କୁ ଇଏ କେତେ ବେନିଫିଟ୍ ଦବ ଏବଂ ବିଜନେସ୍ ଇନକମ୍ରେ ଚାହୁଁଛନ୍ତି ତାହେଲେ କେତେ ଟଙ୍କା ଏଥିରୁ ଆପଣମାନେ ଇନକମ୍ କରିପାରିବେ, ତା ମଧ୍ୟ ଆପଣଙ୍କୁ ମୁଁ କହିବି। ଆମ ସହିତ ଆଜି ସାର୍ ଅଛନ୍ତି ଟେକ୍ସାସ୍ କମ୍ପାନୀର, ତାଙ୍କଠାରୁ ଆମେ ଡିଟେଲ୍ ଜାଣିବା। ତ ସାର୍, ଆପଣଙ୍କର ଯୋଉ ଏଇ ମେସିନ୍ ରହିଛି, ତ ୟାର ଖାସିୟତ କ'ଣ ରହିଛି ଯେ ଏତେ ଲୋକ ଆଜି ଏଠି ବର୍ଷା ପାଗରେ ସବୁ ଏକାଠି ହେଇଛନ୍ତି?
ଯେମିତି ମୁଁ ଆଗରୁ ଆମେ କହିଛୁ କି ଟେକ୍ସାସ୍ ହେଉଛି ଡେନମାର୍କର କମ୍ପାନୀ, ଯୋଉଟା ହଉଛି ହାଇ କ୍ୱାଲିଟି ପ୍ରଡକ୍ଟ ସବୁବେଳେ ମାର୍କେଟକୁ ଦିଏ। ତେଣୁକରି ଆମେ ଏଠି ବହୁତ
ଆଉ ମତେ ସାର୍ ଗୋଟେ କଥା କୁହନ୍ତୁ, ଯେମିତି ପାୱାର ଟିଲର ଏ ସବୁ ଏକା ଟାଇପର ଦେଖା ହଉଛି, ତ ୟାର ଖାସିୟତ କ'ଣ ସେମିତି ରହିଛି, ବେନିଫିଟ୍ ସବୁ କିଣିଛନ୍ତି ଏମାନେ ସବୁ ଚାଷୀ ଭାଇମାନେ?
ଆଗରୁ ଥିଲା ପାୱାର ଟିଲରରେ ଆପଣ ଯେମିତି ବହୁତ ପଇସା ଇନଭେଷ୍ଟ କରୁଥିଲେ, ତା ଦେହରେ ବେନିଫିଟ କମ ପାଉଥିଲେ। ତେଣୁ ସେ ରେକ୍ଟିଫିକେସନ ହେଇ ଏବେ ପାୱାର ୱିଡରରେ ପରିଣତ ହେଇଛି। ଯୋଉଟା
ଠିକ ଅଛି, ଜଣେ ଚାଷୀ ଭାଇଙ୍କ ସହିତ ଆମେ କଥା ହେବା, ସେ କ'ଣ ଦେଖିକି ୟାକୁ କିଣିଛନ୍ତି। ଯେ ଯେମିତି ସାର୍ ଆପଣ ୟାକୁ କିଣିଛନ୍ତି, ଟିକେ ଆଗକୁ ଆସିବେ।
ଶୁଣନ୍ତୁ, ଆମେ ୟାର ତେଲ କମ ୟୁଜ ହଉଛି, ଚାଷ ଅଧିକ କରିପାରୁଛୁ। ମକା ଫକା ଆମେ ମଣିଷ ଦାଣ୍ଡି ଦଉଥିଲୁ, ଲୋକ କରିକି ଆମେ ଏଥିରେ ଦାଣ୍ଡି ଦେଇପାରୁଛୁ।
ହଁ, ପ୍ରଥମେ ଆପଣ ନାଁଟା କହିବେ।
ମୋ ନାଁ ବିଭୂତି ଖଟୁଆ, ରେଗଡ଼ାପଡ଼ା ଘର।
ରେଗଡ଼ାପଡ଼ା, ଆପଣଙ୍କର କ'ଣ ଆଠଗଡ଼?
ଆଠଗଡ଼।
ହଁ, ଠିକ ଅଛି। ତ ୟାକୁ ଆପଣ ଯେତେବେଳେ ଦେଖିଲେ କି କ'ଣ ଦେଖିକି ୟାକୁ?
ଆମେ ହଳ କରୁଥିଲୁ 1200 ଟଙ୍କା ଦେଇକି ଘଣ୍ଟା, ମାନେ ଟ୍ରାକ୍ଟରରେ।
ଟ୍ରାକ୍ଟରରେ।
ୟାକୁ ଆମେ ଲିଟରରେ ପକେଇଲେ ଘଣ୍ଟାଟେ ଚାଷ କରିପାରୁଛୁ।
ଲିଟରରେ ପକେଇଲେ କେତେ ଆଜ୍ଞା?
ଘଣ୍ଟାଟେ ଚାଷ କରୁଛୁ।
ଗୋଟେ ଘଣ୍ଟା ଚାଷ କରିପାରୁଛନ୍ତି। ଆଉ ଯଦି ବିଜନେସ୍ କରିବେ ତାହେଲେ ଏକ୍ସଟ୍ରା ଇନକମ୍।
Extra income. ତାପରେ ଆମେ ମକା ଲୋକ ବି କରିକି ଦାଣ୍ଡି ଦଉଥିଲୁ ମକା ପାଇଁ, ୟାକୁ ବି ସାହାଯ୍ୟ କରିକି ମାନେ ମକା ଦାଣ୍ଡି ବି ଦେଇପାରୁଛୁ। ତାକୁ କାଦୁଅ ମାନେ ହଳ ରୋଇଲା ପାଇଁ ବି କାଦୁଅ କରିପାରୁଛୁ। ମାନେ ଗାଡି କିଣିକି ଆମେ ବହୁତ ପ୍ରଫିଟ ପାଉଛୁ। କାହିଁକି କହିବ, ଯୋଉଟା ଆମର ନଉଥିଲା ଟ୍ରାକ୍ଟର ନେଇ ପାରୁଥିଲା, ଆମେ ସେଇଟା ଏଇ ଗାଡି ମାଧ୍ୟମରେ ଇନକମ୍ କରିପାରୁଛୁ।
ବନ୍ଧୁମାନେ, ଆପଣ ଯଦି ଏ ମେସିନ୍ କିଣନ୍ତି ତାହେଲେ ଆପଣଙ୍କୁ ସରକାର ଠାରୁ ସବସିଡି ମିଳିବ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଲାଷ୍ଟରେ କହିବି। ତା ପୂର୍ବରୁ ଆମେ ଜାଣିନେବା ଯେ ଏ ମେସିନ୍ର ଭେରାଇଟି କ'ଣ ରହିଛି ଆଉ ପ୍ରତ୍ୟେକ ମେସିନ୍ର କ'ଣ କ'ଣ ଖାସିୟତ ସବୁ ରହିଛି। ତ ବନ୍ଧୁମାନେ, ଏବେ ଚାଲନ୍ତୁ ଜାଣିବା ପ୍ରତ୍ୟେକ ମେସିନ୍ର କ'ଣ ସବୁ ଖାସିୟତ ରହିଛି ଏବଂ ପ୍ରତ୍ୟେକ ଇଣ୍ଡିଭିଜୁଆଲ ମେସିନ୍ ବିଷୟରେ ଆମେ ଜାଣିବା। ତ ସାର୍, ଏ ଯେଉଁ ମେସିନ୍ ରହିଛି ୟାକୁ କ'ଣ କୁହନ୍ତି ଏବଂ ଏହା କୋଉ କାମ ପାଇଁ ଫିଟ୍?
ଏଇଟା ହେଉଛି ପାୱାର ୱିଡର, ଆମ ଟେକ୍ସାସ୍ ବ୍ରାଣ୍ଡର ଅଛି। ଆର ମଡେଲ ହେଉଛି TX701TG। ଯୋଉ ଯୋଉ ଚାଷୀ ଭାଇମାନେ ଆକୁ କିଣିବାକୁ ଚାହିଁବେ, ତାଙ୍କ ପନିପରିବା ପାଇଁ ପୁରା ସୁଇଟେବୁଲ ଏଇଟା ଅଛି। ଯେମିତିକି ଆପଣଙ୍କର ବାଇଗଣ ଲଗେଇଲେ, ଲଙ୍କା ଲଗେଇଲେ କି ଯୋଉଟା ଗୋଟେ ଫୁଟ ଚଉଡ଼ା ଯୋଉ ଗଛ ଲଗେଇବେ, ତା ଭିତରେ କୋଡ଼ା ଖୁଚା ହୁଡ଼ା ଟେକା ଅତି ସହଜରେ କରିପାରିବ। ଯୋଉଟା କି ଚାଷୀ ଭାଇମାନଙ୍କର ବହୁତ ପଇସା ଯାଉଥିଲା, ସେମାନେ ଲୋକ ଖୋଜୁଥିଲେ, ଏଇ ମେସିନ ଜରିଆରେ ସେ ସବୁ କାମ କରିପାରିବେ।
ସାର୍, ଏଥିରେ ସବସିଡି ଅଛି ନା?
ସବସିଡି ଆମେ ଗଭର୍ଣ୍ଣମେଣ୍ଟ ପାଖରେ ପାସ୍ ହେଇଯାଇଛି, ସବସିଡି ଚାଷୀକୁ ମିଳିପାରିବ।
ଠିକ ଅଛି, ସବସିଡି କ'ଣ କେମିତି ପାଇବେ ଏ ଭିଡ଼ିଓର ଶେଷରେ ଆପଣଙ୍କୁ ଆମେ କହିବୁ। ତ ଆପଣମାନେ ଦେଖନ୍ତୁ ସାର୍, ପୁଣି ଏଇ ସେକେଣ୍ଡ ମେସିନ୍, ଏଇ ସାର୍ ମେସିନ୍ କ'ଣ?
ଏଇଟା ଟେକ୍ସାସର ଅଛି ଲିଲି 632 TG model. ଯୋଉଟା ସେ ସେମ୍ ମେସିନ୍ ଏ ଯୋଉ ପାୱାର ଠାରୁ ଟିକେ ହାଇ ପାୱାର ଅଛି। ସିଏ ଅଛି 5.5 ଏଚପିର, 6 ଏଚପିର ଅଛି। ଆ ଦେହରେ ବି ସେମ୍ କାମ କରିବ, କୋଡ଼ା ଖୁସା କରିବ, ହୁଡ଼ା ଟେକିବ ଏବଂ କାଦୁଅ ଚାଷ ବି କରିପାରିବ।
କାଦୁଅ ଚାଷ ବି କରିପାରିବ। ଠିକ ଅଛି। ତ ଏଇ ମେସିନଟି ଆଜ୍ଞା?
ତାପର ଉପର ମଡେଲଟା ଆସିଲା, ଏଇ ଯୋଉ ମଡେଲଟା ଦେଖୁଛନ୍ତି, ଏଇଟା ହେଲା ଲିଲି 832 TG model, ଯୋଉଟା ଆପଣଙ୍କର ଓଡ଼ିଶାରେ ସବୁଠୁ ଅଧିକା ସେଲ୍। ଏଇଟା ଆପଣଙ୍କର କାଦୁଅ ଚାଷ, ଧରନ୍ତୁ ଯାହାର 5ରୁ 6 ଏକର ଜମି ଅଛି, ସେମାନେ ବିଲକୁଲ ଟ୍ରାକ୍ଟର ଉପରେ ନିର୍ଭର କରିବା ଦରକାର ନାହିଁ। ଏଇଥିରେ 4 ଫୁଟ ଚଉଡ଼ାରେ ଆପଣ କାଦୁଅ କରିବେ, ଶୁଖିଲା ଚାଷ କରିବେ। ଏଇଟା ମଲ୍ଟି ପର୍ପଜରେ ଯେହେତୁ ବ୍ୟବହାର କରିପାରିବେ, ଆ ଦେହରେ ଆପଣ 2.5 ଫୁଟ ଚଉଡ଼ାରେ କୋଡ଼ା ଖୁସା କରିକି ହୁଡ଼ା ବି କରିପାରିବେ।
ତାହେଲେ ସାର୍, ଏଇ ଯୋଉ ମେସିନ୍ ରହିଛି, ହଳ କରିବାକୁ ଗୋଟେ ଏକରକୁ କେତେ ଟାଇମ୍ ଲାଗୁଛି ଆଜ୍ଞା?
ଏଇଟା ଶୁଖିଲା ହଳ ପାଇଁ ଆପଣଙ୍କୁ 2 ଘଣ୍ଟା ସମୟ ନେବ ଆଉ କାଦୁଅ ପାଇଁ 2.5 ଘଣ୍ଟା ପାଖାପାଖି ସମୟ ନେବ।
ଦେଖନ୍ତୁ ସାର୍, ଇଏ ସବୁ ପାଞ୍ଚ ପ୍ରକାର ମେସିନ୍ ଅଛି। ଏମିତି ମେସିନ୍ ଅଛି କି ଯେ ଯୋଉ ଫାର୍ମର କି ଗୋଟିଏ ମେସିନ୍ ନେଇକି ସବୁ ପ୍ରକାର କାମ କରିପାରିବ?
ସେଇ କଥା ଆପଣ ମୁଁ କହିଲି, ଏଇ ଲିଲି 832 ଟିଜି ମଡେଲ ଯୋଉଟା ଅଛି, ସେଇ ମେସିନ୍ ନେଇକି ଗୋଟେ ଫାର୍ମର ସବୁ କାମ ତାର କରିପାରିବ।
ଏ ଗୋଟିଏ ମେସିନ୍ ନେଇକି?
ଏଇ ଗୋଟିଏ ମେସିନ୍।
ତ ସାର୍, ଇଏ ତ ଟିକେ ବଡ ଦେଖା ହଉଛି। ସାର୍, ଇଏ କୋଉ ପ୍ରକାର ମେସିନ୍ ଆଉ ଇଏ କୋଉ କାମରେ ଆସିବ?
ଏଇଟା ହେଲା ଟେକ୍ସାସର ଆଲିଗେଟର 9 ଡିପି ମଡେଲ ଅଛି, ଯୋଉଟା ଡିଜେଲ ଇଞ୍ଜିନ ଆପଣଙ୍କର ରହୁଛି। ଏଇଟା 9 HP ଅଛି। ଆପଣ ଆ ଦେହରେ ସ୍ପେଶିଆଲ ଯିଏ ଯାହାର ମାନେ ବହୁତ ଜମି ଅଛି, 10 ଏକର ହେଲା, 15 ଏକର ହେଲା, ସେଇଟା ଆପଣ ଟ୍ରାକ୍ଟର ଯୋଉଟା ନିର୍ଭର କରୁଥିଲେ, ସେଇଟା ଆପଣ ନିର୍ଭର କରିବା ଦରକାର ନାହିଁ। ଏଇଥିରେ ଆପଣ 4 ଫୁଟ ଚଉଡ଼ାରେ ଆପଣ କାଦୁଅ କରିବେ ଆଉ ଶୁଖିଲା ଚାଷ କରିବେ, ପ୍ଲସ୍ ଆପଣ କମର୍ସିଆଲ ଭଡା ବି ଲଗେଇ ପାରିବେ।
ତ ଭାଇ, ଏଇ ଯୋଉ ମେସିନ୍ ରଖିଛନ୍ତି ଆପଣ, ଘଣ୍ଟାକୁ କେତେ ଟଙ୍କା ଲେଖା ନଉଛନ୍ତି?
ଘଣ୍ଟାକୁ ଆମେ 500 ଟଙ୍କା ନଉଛୁ। ଏଥିପାଇଁ ଆମର ଲୋକାଲ ଯୋଉ ଟ୍ରାକ୍ଟର ଚାଲୁଛି, ଟ୍ରାକ୍ଟର ବାଲାଙ୍କର ବେପାର ବନ୍ଦ ହେଇଗଲାଣି ଅଲରେଡି।
ଏ ଭଗବାନ! ଆପଣ ଭାଇ ଦେଖନ୍ତୁ, ପାୱାର ୱେଡର ନିଅନ୍ତୁ, ନହେଲେ ଆପଣଙ୍କର ବି ବେପାର ବନ୍ଦ ହେଇପାରେ। ତ ସାର୍, ଆଉ ଗୋଟେ ଇଏ ବଡ ମେସିନ୍ ଅଛି ଆଜ୍ଞା, ଇଏ କୋଉ ମେସିନ୍ ଆଉ ଆପଣ ଏଥିରେ କଣ କେତେ ବେନିଫିଟ ପାଇବେ, ସାର୍ ଆମକୁ କହିବେ।
ଏଇଟା ହଉଛି ଟେକ୍ସାସର ଭାରିଓ ମଡେଲ ଅଛି, ଯୋଉଟା ଆପଣଙ୍କର 9 HP above ରହୁଛି। ଆ ଦେହରେ ଗୋଟେ ଦଉଛି, ବ୍ୟାକ୍ ରୋଟାରୀ ଦଉଛି। ବ୍ୟାକ୍ ରୋଟାରୀ ଆପଣଙ୍କର ଯେମିତି ହେଇଗଲା, ଝୁଡଙ୍ଗ ଚାଷ ହେଇଗଲା, କପା ଚାଷ ହେଇଗଲା, ଆପଣ ବଡ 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 ପାହି କରିବାକୁ ପଡୁଥିଲା, ନାଳ କରିବାକୁ ପଡୁଥିଲା, ଅଟୋମେଟିକ ବେଡ୍ ବନେଇବ।
ହୁଁ ହୁଁ
ତେଣୁକରି ଏଇଠି ପାୱାର ୱେଡର ନେଲେ ଆପଣଙ୍କର କମର୍ସିଆଲ ୟୁଜ ସହିତ ଆପଣଙ୍କର ଯାହାର ବହୁତ ଜମି ଅଛି, ଯେ ଫାର୍ମ ହାଉସ ଭଳିଆ ୟୁଜ କରୁଛନ୍ତି, ସେମାନେ ନେଇ ଏଟା ବେନିଫିଟ ହେଇପାରିବେ।
ଠିକ ଅଛି। ତ ବନ୍ଧୁମାନେ, ଆପଣ ସବୁ ପ୍ରକାର ମେସିନ୍ ଦେଖିଲେ, ତ ଆପଣ କୋଉ ମେସିନ୍ ନେବେ ନିଶ୍ଚିତ ଭାବରେ ଡିସାଇଡ୍ କରନ୍ତୁ। ତ ସାର୍, ଆପଣଙ୍କର ଯୋଉ ଅଛି ଲୋକେସନ କୋଉ ଜାଗାରେ ଅଛି ଆପଣଙ୍କର ଦୋକାନ ବା ଆପଣ କୋଉ କୋଉ ସବୁ ଡିଷ୍ଟ୍ରିକ୍ଟକୁ ଦଉଛନ୍ତି, କ'ଣ କେମିତି ସର୍ଭିସ ଦଉଛନ୍ତି, ତାର ମେଣ୍ଟେନାନ୍ସ ପାଇଁ କ'ଣ କେମିତି ସୁବିଧା ରଖୁଛନ୍ତି, ତା ବିଷୟରେ ଟିକେ କହିଦିଅନ୍ତୁ।
ଆମର ଆଡ୍ରେସ ହେଲା, ଆପଣ କଟକର ତ୍ରିଶୁଳିଆ ଛକରେ ପହଞ୍ଚି ଆମକୁ କଲ୍ କରିବେ, ସେଇଠି ପାଖାପାଖି ଆମ ଅଫିସ ଅଛି।
ତ ସାର୍, ଯେମିତିକି ରହିଲା ଆମ ଓଡ଼ିଶାରେ ବିଭିନ୍ନ ପାୱାର ୱେଡର କମ୍ପାନୀ ଅଛନ୍ତି, ତ ଆପଣଙ୍କର ଏଇ ଯୋଉ ରହିଛି ଟେକ୍ସାସ୍ କମ୍ପାନୀ, ୟାକୁ ଲୋକମାନେ କାହିଁକି ପ୍ରେଫର କରିବେ?
ସେ କଥା ମୁଁ କହୁଛି। ଆମର ଟେକ୍ସାସ୍ ହେଲା 1962 ମସିହାର ପାୱାର ୱେଡର କମ୍ପାନୀ, ଯୋଉଟା ଆମର ଡେନମାର୍କରେ ଅଛି, ଯୋଉଟା ୟୁରୋପ କଣ୍ଟିନେଣ୍ଟରେ ଆସୁଛି। ଆମେ ଚାହିଁଲୁ କି ଓଡ଼ିଶାକୁ ଏମିତି ଗୋଟେ କମ୍ପାନୀ ଆଣିବା, ଯୋଉଟା ମାନେ ଲୋକଙ୍କୁ ଭଲ କ୍ୱାଲିଟି ଦେବ, ବେଶୀ ଗାଡି ମେଣ୍ଟେନାନ୍ସ ମାଗିବନି, ସ୍ମୁଥ ସାଉଣ୍ଡ ଥିବ। ଆମେ ବହୁତ ଚେଷ୍ଟା ପରେ ଆମେ 2019ରେ ଚେଷ୍ଟା କରି 2021ରେ ଆମକୁ ଓଡ଼ିଶା ପାଇଁ ଡିଷ୍ଟ୍ରିବ୍ୟୁଟରସିପ ମିଳିଛି। ବର୍ତ୍ତମାନ ଆମର ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟ ଡିଲର ମାନେ ହେଇଗଲେଣି। ଆଉ ଯୋଉ ଡିଷ୍ଟ୍ରିକ୍ଟରେ ଡିଲର ନାହାନ୍ତି, ଆମେ ଚେଷ୍ଟା କରିକି ଦେଇ ଦଉଛୁ। ଓ ତେଣୁକରି ଟେକ୍ସାସ୍ ନେଲେ ଚାଷୀଙ୍କର ବେନିଫିଟ ଏହା ହେବ ଯେ ତାଙ୍କୁ ସର୍ଭିସ ଭଲ ମିଳିବ ଆଉ ଆ ଦେହରେ ଗୋଟେ ଭଲ ଜିନିଷ, ମେଣ୍ଟେନାନ୍ସ ବିଲକୁଲ କମ।
ମେଣ୍ଟେନାନ୍ସ ବିଲକୁଲ ଯଦି ମେଣ୍ଟେନାନ୍ସ କିଛି ଆସିଲା କି ଆଫ୍ଟର ସେଲ୍ ପରେ, ତ ତାକୁ କ'ଣ କେମିତି ଆପଣ ହ୍ୟାଣ୍ଡେଲ କରୁଛନ୍ତି?
ବିଲକୁଲ କମ। ଆମର ଯଦି ମେଜର କିଛି ପ୍ରୋବ୍ଲେମ ଆସିଲା, ଆମର ଟେକ୍ସାସର ଓଡ଼ିଶା ପାଇଁ ଅଛନ୍ତି ମେକାନିକ, ଆଉ ଆମର ନିଜର ପର୍ସନାଲ 2 ଜଣ ଅଛନ୍ତି। ଆଉ ଅଲଗା କୋଉ ଡିଷ୍ଟ୍ରିକ୍ଟରେ ଯଦି ଯୋଉମାନେ ନେବେ, ତାଙ୍କର ଟେକ୍ନିସିଆନ ଟିମ୍ ଅଛନ୍ତି, ସେମାନେ ସର୍ଭିସ ଯାଇ ଦେଇକିରି ଗାଡ଼ିକି ଠିକ କରିପାରିବେ।
ତ ସାର୍, ଗୋଟେ କଥା କୁହନ୍ତୁ, ବା ଓଡ଼ିଶାର ତ ବିଭିନ୍ନ ଜାଗାରୁ ବିଭିନ୍ନ ଲୋକ ଦେଖୁଛନ୍ତି, ସେ ଯଦି ନେବାକୁ ଚାହିଁବେ, କ'ଣ କେମିତି ସେ ଜିନିଷ ଆପଣଙ୍କ ଜିନିଷ ତାଙ୍କ ପାଖରେ ପହଞ୍ଚି ପାରିବ?
ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ଡିଲର ମାନେ ଅଛନ୍ତି, ସେମାନେ ସେଠୁ ପରଚେଜ କରିପାରିବେ। ଆଉ ଯେଉଁ ଡିଷ୍ଟ୍ରିକ୍ଟରେ ଡିଲର ନାହାନ୍ତି, ସେମାନେ ଆମ ସହ ଯୋଗାଯୋଗ କଲେ ଆମେ ତାଙ୍କ ଘରେ ଫ୍ରି ଟ୍ରାନ୍ସପୋର୍ଟ ଦ୍ୱାରା ପହଞ୍ଚେଇ ଦେବୁ। ତା ପାଇଁ ପଇସା ଦେବାକୁ ପଡ଼ିବ ନାହିଁ।
ତ ବନ୍ଧୁମାନେ, ନିଶ୍ଚିତ ଯଦି ଆପଣଙ୍କର ଦରକାର କଣ୍ଟାକ୍ଟ କରନ୍ତୁ। ବନ୍ଧୁମାନେ, ଆପଣଙ୍କୁ କହି ରଖୁଛି, ଯେମିତି ପ୍ରଥମେ କହିଥିଲି କି ଆପଣ ସବସିଡି କ'ଣ କେମିତି ପାଇବେ, ତ ଯଦି ଆପଣଙ୍କର ଜିନିଷ ନେବାର ଅଛି, ତାହେଲେ ସାର୍ଙ୍କୁ କଣ୍ଟାକ୍ଟ କରନ୍ତୁ। ସାର୍ ଆପଣଙ୍କୁ ସବସିଡିରେ 100% ଆଜ୍ଞା ହେଲ୍ପ କରିବେ। ତ ଆପଣଙ୍କୁ ସବସିଡିରେ କିଛି ବି ପ୍ରୋବ୍ଲେମ ହେବନି, ସାର୍ ସବୁ ହେଲ୍ପ କରିବେ ନା ସାର୍, କ'ଣ କହୁଛନ୍ତି?
ହଁ, ଯାହା ୟୁଟ୍ୟୁବରେ କୁହାଯାଇଛି, ସେଇଟା ପୁରା ଚାଷୀ ଭାଇମାନଙ୍କୁ ମିଳିବ।
ବନ୍ଧୁମାନେ, ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ ଏବଂ ଆପଣଙ୍କୁ ଏ ପାୱାର ୱେଡର କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।
ये हमारे अपने देसी मुंडे, स्टाइल में रहने अपने बंदे, जहाँ भी जाए छा जाए।
ଓଡ଼ିଶାର ଚାଷୀ ଭାଇମାନଙ୍କର ପ୍ରଥମ ପସନ୍ଦ ହେଲା ଟେକ୍ସାସ୍ ପାୱାର ୱିଡର।